ପୁତ୍ରଙ୍କ ସ୍ମୃତିରେ ବୃଦ୍ଧାଙ୍କୁ ଆଶ୍ରମରେ ଆଶ୍ରୟ। ଟାଙ୍ଗୀ ଚୌଦ୍ୱାର ବ୍ଲକ ମଙ୍ଗରାଜପୁର ପଞ୍ଚାୟତରେ ଏକ ବୃଦ୍ଧାଶ୍ରମ ନିର୍ମାଣ ନିମନ୍ତେ ରବିବାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ନେକ୍ଟାର ବୃଦ୍ଧାଶ୍ରମ ନାମରେ ନାମିତ ଏହି ଆଶ୍ରମର ଆଧାରଶିଳାକୁ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ରବିବାର ସ୍ଥାପନ କରିବା ସହ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ନେକ୍ଟାର ଟ୍ରଷ୍ଟର ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଇଏ ହୃଦୟରେ ଯଦି ସ୍ନେହ ମମତା ଥିବ ଏବଂ ସାମାଜିକ ପରିବର୍ତ୍ତନ କରିବା ପାଇଁ ଥିବ, ବାପା ବୋଉମାନଙ୍କୁ ଯେଉଁମାନେ ଭଲ ପାଉଥିବେ, ସେମାନଙ୍କର ଯଦି ଯେଉଁ ସମର୍ପଣ, ସେ ସମର୍ପଣର ଭାବ ନେଇ ଆଜି ନେକ୍ଟର ଓଲ୍ଡ ଏଜ୍ ହୋମ୍ ଏଠି ତିଆରି ହେବା ପାଇଁ ଯାଉଛି। ଏ ସମସ୍ତଙ୍କର ଆଶୀର୍ବାଦ ଆଦିରେ ରହିବ, ଜାତି ଧର୍ମ ଦଳବର୍ଣ୍ଣ ନିର୍ବିଶେଷରେ। ଏବଂ ଯେଉଁମାନେ ଆମ ଅଞ୍ଚଳର ପ୍ରକୃତରେ ଆବଶ୍ୟକତା କରୁଛନ୍ତି, ଯେଉଁମାନଙ୍କର କେହି ନାହିଁ, ସେଭଳି ଲୋକମାନଙ୍କୁ ଆଗାମୀ ଦିନରେ ଆମେ ଏଠି ସବୁ ପ୍ରକାର ସୁବିଧା ଦେବୁ। ଏବଂ ଯେଉଁମାନେ ବଡ଼ବଡ଼ିଆମାନେ ଅଛନ୍ତି, କିନ୍ତୁ ତାଙ୍କର ପୁଅ ପୁତୁରାମାନେ ବାହାରେ ଅଛନ୍ତି, ତାଙ୍କ ପାଖରେ ବହୁତ ପଇସା ଅଛି, କିନ୍ତୁ ବାପା ଏକଲା ହେଇଯାଉଛି, ତାକୁ ଗୋଟେ ପରିବେଶ ଦରକାର, ସେଭଳି ପରିବେଶ ପାଇଁ ମଧ୍ୟ ଅନ୍ ପେମେଣ୍ଟ ବେସିସ୍ ମଧ୍ୟ କରାଯିବ।
ପ୍ରାକ୍ତନ ବିଧାୟକ ଧର୍ମାନନ୍ଦ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଆସନ୍ତା ବର୍ଷକ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବ ଓ ପ୍ରାଥମିକ ପର୍ଯ୍ୟାୟରେ 100 ଜଣ ବୃଦ୍ଧ ବୃଦ୍ଧା ରହିବାର ବ୍ୟବସ୍ଥା କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଥିଲା।
ମୁଁ ନେକ୍ଟାର ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍।
ସାର୍, କାହିଁକି ଏମିତି ଗୋଟେ ଆପଣଙ୍କର ମନକୁ ଆସିଲା ଯେ?
ମୋ ମନକୁ ଆସିଲା, ମୁଁ ଦେଖୁଛି ବୟସ ଯେଉଁମାନଙ୍କର ଅଧିକା ହେଇଯାଉଛି, ବହୁତ ସମୟରେ ତାଙ୍କର କେହି ନାହାନ୍ତି, ବହୁତ ସମୟରେ ସେମାନଙ୍କର ଅଛନ୍ତି କିନ୍ତୁ ଦୁଃଖ ପାଉଛନ୍ତି। ଦୁଃଖଟା ସମସ୍ତଙ୍କ ପାଇଁ ସମାନ। ଯେତେବେଳେ କଷ୍ଟ ହେଉଛି, ସମସ୍ତଙ୍କୁ କଷ୍ଟ ହେଉଛି। ଗରିବ ଲୋକଙ୍କୁ ଯେମିତି ହେଉଛି, ଧନୀ ଲୋକଙ୍କୁ ସେମିତି ହେଉଛି। ଧନୀ ଲୋକ ଯଦି କେଉଁଠି ପଡ଼ୁଛି, ସେ କାହାକୁ କହିବାକୁ ଲାଜ ଲାଗୁଛି, ତାକୁ କହିପାରୁନି। ତେଣୁ ଆମେ ମନସ୍ଥ କଲୁ, ଆମେ ଏଇ ଲୋକମାନଙ୍କର ସେବା କରିବୁ। ମୁଁ ଗୋଟେ ଅନୁଷ୍ଠାନ ସହିତ ଜଡ଼ିତ, ଶିଶୁମାନଙ୍କ ସହିତ ମୁଁ 20 ବର୍ଷ କାଳ ସେମାନଙ୍କ ସହିତ ରହିଲି, ଗୋଟେ ବିଚିତ୍ରାନନ୍ଦ କଲ୍ୟାଣ ଆଶ୍ରମ ଅର୍ଫାନେଜ୍। ମୁଁ ଦେଖିଲି ଛୋଟ ପିଲାମାନଙ୍କୁ ବଡ଼ କଲୁ, ଏବେ ଦେଖୁଛୁ ଆମେ ବଡ଼ ବଡ଼ ଲୋକମାନଙ୍କୁ କେମିତି ଦୁଃଖରୁ ଉଦ୍ଧାର କରିବୁ ସେମାନଙ୍କୁ। ତେଣୁ ଆମର ଗୋଟେ ହୋମ୍ ନର୍ସିଂ ୟୁନିଟ୍ କାମ କରିବ, ତା ସହିତ ଓଲ୍ଡ ଏଜ୍ ହୋମ୍ କାମ କରିବ।
ଅନ୍ୟପକ୍ଷରେ ଏହି ବୃଦ୍ଧାଶ୍ରମ ସ୍ଥାପନ ପଛରେ ଏକ ଦୁଃଖ ଓ ବେଦନା ଭରା କାହାଣୀ ରହିଛି। ବୃଦ୍ଧାଶ୍ରମର ଅଧ୍ୟକ୍ଷ ଡକ୍ଟର ପଣ୍ଡାଙ୍କ 17 ବର୍ଷୀୟ ପୁତ୍ର ସାଙ୍ଗ ସହ ମହାନଦୀରେ ବୁଡ଼ି 2017 ମସିହାରେ ପ୍ରାଣ ହରାଇଥିଲେ। ପୁତ୍ରର ଅକାଳ ବିୟୋଗରେ ଅସୀମ ସାହସ ଓ ଧୈର୍ଯ୍ୟର ପରାକାଷ୍ଠା ପ୍ରଦର୍ଶନ ପୂର୍ବକ ପଣ୍ଡା ଦମ୍ପତି ପୁତ୍ରର ଅଙ୍ଗଦାନ କରି ଚର୍ଚ୍ଚାକୁ ଆସିଥିଲେ। ଏହି ପୁତ୍ରର ସ୍ମୃତିରେ ଏହି ଆଶ୍ରମ ସ୍ଥାପନ କରାଯାଇଛି ବୋଲି ଡକ୍ଟର ପଣ୍ଡା ସୂଚନା ଦେଇଥିଲେ। କଟକରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।